ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଅଗଷ୍ଟ ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଅଗଷ୍ଟ ମାସ 17 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ। 21 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 7 ତାରିଖ ଦିନଠାରୁ ସେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। 10 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ ଏବଂ ଶନିଦେବ ମାସ ସାରା ବକ୍ରି ଅବସ୍ଥାରେ ଷଷ୍ଠ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ଘଟିବ। ଯେହେତୁ ଆପଣଙ୍କର ରାଶିର ଅଧିପତି ରବି ପ୍ରାୟତଃ ଅଶୁଭରେ ପୂର୍ବରୁ ରହୁଥିଲେ, ସେ ଧୀରେ ଧୀରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବେ। ଶନିଙ୍କର ଚଳନ ମଧ୍ୟ ମକର ରାଶିକୁ ହୋଇଯାଇଛି। ଶନି ମଧ୍ୟ ଆପଣଙ୍କ ରାଶିରେ ଶୁଭରେ ରହିବେ, ବୁଧ ଶୁଭରେ ରହିବେ, ମଙ୍ଗଳ ମଧ୍ୟ ଏ ମାସରେ ଶୁଭରେ ରହୁଥିବାରୁ ଅନେକ କ୍ଷେତ୍ରରେ ସଫଳତା ବୃଦ୍ଧି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ କିଛି ସମସ୍ୟା ସ୍ୱାସ୍ଥ୍ୟକୁ ନେଇ କରିପାରେ, କାରଣ ଶନିଙ୍କର ପ୍ରଭାବରେ ଆପଣଙ୍କର ରାଶିର ଅଧିପତି ଯିଏକି ରବି ପୀଡ଼ିତ ହୋଇ ଦ୍ୱାଦଶ ଭାବରେ ରହିବେ। ସ୍ନାୟୁବିକ ଦୁର୍ବଳତା, ଆଖିରେ କିଛି ପୀଡ଼ା ଅନୁଭବ କରିପାରନ୍ତି, ପାଦ ଗୋଡ଼ରେ ସମସ୍ୟା ଏବଂ ମୁଣ୍ଡଜନିତ ପୀଡ଼ାରେ ଆପଣ ମଧ୍ୟ ଏ ମାସରେ ପୀଡ଼ିତ ହୋଇପାରନ୍ତି। ଯେଉଁମାନେ ହୃଦରୋଗୀ ରହିଛନ୍ତି, ସେମାନେ ଏ ମାସରେ ଅଧିକ ଦେହ ପାର ଯତ୍ନ ନେବା ଆବଶ୍ୟକ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। ଦେହ ପାର ଆପଣ ଯତ୍ନ ନେବେ। ମାଆଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟରେ ପ୍ରାୟତଃ ସୁଧାର 10 ତାରିଖ ପରଠାରୁ ଅଧିକ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି ଆର୍ଥିକ କ୍ଷେତ୍ରରେ, ଆପଣଙ୍କର କର୍ମମୟ ଜୀବନରେ, ବ୍ୟବସାୟ ବାଣିଜ୍ୟରେ ଏବଂ ଚାକିରି କ୍ଷେତ୍ରରେ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆପଣଙ୍କର କର୍ମକ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ରହିବ। ଏ ମାସରେ ହୁଏତ କୌଣସି ଜାଗାକୁ ଟ୍ରାନ୍ସଫର ହୋଇ ଆପଣ ଯାଇପାରନ୍ତି କିମ୍ବା ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 7 ତାରିଖ ପରଠାରୁ ଜବ୍ ଛାଡ଼ି ନୂତନ ଜବ୍ ପାଇଁ ଆପଣ ପ୍ରୟାସରତ କରିପାରନ୍ତି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି କିଛି ନୂତନ କର୍ମ ପାଇଁ, 7 ତାରିଖ ପରଠାରୁ ଆପଣଙ୍କର ବେଳାକାଳ ଭଲ ରହିବ। ସେ ଦିଗରେ ଆପଣ ଟିକେ ଅଧିକ ପ୍ରୟାସରତ ରୁହନ୍ତୁ। ଶୁକ୍ର ଯେହେତୁ 7 ତାରିଖ ଦିନଠାରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ, ଯାହାଫଳରେ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଯଦି ନୂତନ ଜବ୍ ପାଇଁ ପ୍ରୟାସରତ ରହିଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ କିଛି ପରିବର୍ତ୍ତନର ଯୋଗ ଆସିବ। ସାମାନ୍ୟ ସୁଖ କିଛି ବଢ଼ିଲେ ମଧ୍ୟ କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଚିନ୍ତା ସମୟ ସମୟ ଲାଗି ରହିବାର ସମ୍ଭାବନା ରହିଛି। ମଙ୍ଗଳଙ୍କର ଅବସ୍ଥାନ ଦଶମ ସ୍ଥାନରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆଣିବ। ବିଶେଷ କରି ଭୂମି ରିଲେଟେଡ଼ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି କରାଇବ। ଯେଉଁମାନେ ଯାନ୍ତ୍ରିକ କାମ ଗୁଡ଼ିକ କରୁଛନ୍ତି, IT ସେକ୍ଟରରେ ରହି ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ମେଡ଼ିକାଲ କ୍ଷେତ୍ରରେ ରହି ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଏହା ସହିତ ହୋଟେଲ ଇଣ୍ଡଷ୍ଟ୍ରି, ଅଗ୍ନିଶମ ବିଭାଗ, ସାମରିକ ବିଭାଗରେ ରହି ଯେଉଁମାନେ କାର୍ଯ୍ୟ କରୁଛନ୍ତି, 10 ତାରିଖ ପରଠାରୁ ସେମାନଙ୍କୁ ଅଧିକ ସୁଯୋଗ ବା ସଫଳତା ମିଳିବାର ଯୋଗ ରହିଛି। ସରକାରୀ କ୍ଷେତ୍ରରେ ସାମାନ୍ୟ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି, କିନ୍ତୁ ବେସରକାରୀ କ୍ଷେତ୍ରରେ ଅଧିକ ସୁଯୋଗ ଆପଣଙ୍କୁ ଏ ମାସରେ ମିଳିବାର ସମ୍ଭାବନା ରହିଛି। ବୁଧଙ୍କର ଅବସ୍ଥାନ ଆପଣଙ୍କ ରାଶିରେ ଏବଂ ଦ୍ୱିତୀୟ ସ୍ଥାନରେ ମାସ ସାରା ରହୁଥିବାରୁ ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ପ୍ରାୟତଃ 21 ତାରିଖ ପରଠାରୁ ଅଧିକ ସଫଳତା ପ୍ରାପ୍ତି ହେବ। ବୁଧ ତାଙ୍କ ସ୍ୱସ୍ଥାନ ଅର୍ଥାତ୍ କନ୍ୟା ରାଶିରେ ଉଚ୍ଚସ୍ଥ ହୁଅନ୍ତି। ସେ ସ୍ଥାନରେ 21 ତାରିଖ ଠାରୁ ଚଳିବେ, ଯାହାଫଳରେ ବାଣୀଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହା ସହିତ କୌଣସି ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ମଧ୍ୟ ବଢ଼ିବ। 17 ତାରିଖ ପରଠାରୁ ଆପଣଙ୍କର କନଫିଡେନ୍ସ ଲେବୁଲ୍ ଅଧିକ ବଢ଼ିବ। ଆପଣ ଅଧିକ ଆତ୍ମବିଶ୍ୱାସୀ ହେବେ, କାରଣ ରବିଙ୍କର ଚଳନ ପ୍ରାୟତଃ ଆପଣଙ୍କ ସ୍ୱରାଶିରେ ଚଳୁଥିବାରୁ ନିଜ ଉପରେ ଅଧିକ ବିଶ୍ୱାସ ରଖି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣ ଏ ମାସରେ ସଫଳ ହୋଇପାରିବେ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଯେହେତୁ ଆପଣଙ୍କର ରାଶିର ଅଧିପତି ରବି ବ୍ୟୟ ଭାବରେ ରହିବେ, ଶନିଙ୍କ ଦ୍ୱାରା ପୀଡ଼ିତ ରହିବେ, ମଙ୍ଗଳଙ୍କ ଦୃଷ୍ଟିରେ ରହିବେ, ତେଣୁ ମାସର ପ୍ରଥମାର୍ଦ୍ଧଟି କିଛି କିଛି କ୍ଷେତ୍ରରେ ପ୍ରାୟତଃ ସମସ୍ୟା ସାମାନ୍ୟତମ ବୃଦ୍ଧି କରାଇବ।
ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ପ୍ରାୟତଃ ଶୁଭରେ ରହିବେ, ତେଣୁ ଭାଗ୍ୟବଳ ଭଲ ରହିବ। ଅଳ୍ପ ପ୍ରୟାସରେ ମଧ୍ୟ ଆପଣ କିଛି କିଛି ଦିଗରେ ସଫଳ ମଧ୍ୟ ହୋଇପାରନ୍ତି। ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆସିଲେ ମଧ୍ୟ ଚାପରେ ସମୟ ସମୟ ବ୍ୟବସାୟ ବାଣିଜ୍ୟରେ ଆପଣ ରହିପାରନ୍ତି। ଏ ମାସରେ ପ୍ରାୟତଃ ଯେହେତୁ ବୁଧ ପ୍ରାୟତଃ ଆପଣଙ୍କର ରାଶି ଏବଂ ଦ୍ୱିତୀୟ ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ମାସ ସାରା ରହିବେ, ସେ ବ୍ୟବସାୟକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ। କେବଳ ପାର୍ଟନରସିପ୍ରେ କିଛି ଦ୍ୱନ୍ଦ୍ୱ ସମସ୍ୟା ଉପୁଜିପାରେ ଯଦି ସେ ରିଲେଟେଡ଼ ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ଏ ମାସରେ ପ୍ରାୟତଃ ଋଣ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଶନି ସ୍ୱସ୍ଥାନରେ ଷଷ୍ଠ ସ୍ଥାନରେ ଚଳୁଥିବାରୁ ଋଣଜନିତ ସମସ୍ୟା ଗୁଡ଼ିକ ଯେଉଁ ସବୁ ପୂର୍ବରୁ ଲାଗି ରହିଥିଲା, ବ୍ୟବସାୟ ବାଣିଜ୍ୟ ହେଉ ବା ଆପଣଙ୍କର କର୍ମକୁ ନେଇ, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବ। ପୁରୁଣା କର୍ମ ଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ଶତ୍ରୁମାନେ ପରାଜିତ ହେବେ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ। ମାସର ପ୍ରଥମାର୍ଦ୍ଧରେ କିଛି ଶତ୍ରୁ ବୃଦ୍ଧି ହେବାର ଯୋଗ ରହୁଥିବାରୁ ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ ପ୍ରତ୍ୟେକ ଦିଗରେ। ଏ ମାସରେ ପ୍ରାୟତଃ ଆମେ ଯଦି ଦେଖିବା ଯେ କି ଶୁକ୍ର ଆପଣଙ୍କର କର୍ମ ଭାବର ଗ୍ରହ, ମାସର ପ୍ରଥମ 7 ଦିନ ପର୍ଯ୍ୟନ୍ତ ଆପଣଙ୍କର ଲାଭ ସ୍ଥାନରେ ରହିବେ, ତତ୍ପରେ ବ୍ୟୟ ସ୍ଥାନରେ ରହୁଥିବାରୁ ବିଦେଶ ମାଟିରେ ଅଧିକ ସୁଯୋଗ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଯେଉଁମାନେ ଘରେ ବସି ବିଭିନ୍ନ ବୈଦେଶିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ଆସିବାର ସମ୍ଭାବନା ରହିଛି। ଶନିଙ୍କର ବକ୍ରି ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ତୃତୀୟ ସ୍ଥାନକୁ ପଡ଼ିବ ଏବଂ ଆପଣଙ୍କର ବ୍ୟୟ ସ୍ଥାନକୁ ପଡ଼ିବ ଏବଂ ଆପଣଙ୍କର ଅଷ୍ଟମ ସ୍ଥାନକୁ ପଡ଼ୁଥିବାରୁ ସମୟ ସମୟ ମାନସିକ ଯନ୍ତ୍ରଣା ଆପଣ ପ୍ରାପ୍ତି କରିପାରନ୍ତି। ପରିଶ୍ରମର ଭାର ଅଧିକ ରହିବ। ଏ ମାସରେ ମଧ୍ୟ ଆପଣ ନିଜ ବ୍ୟୟକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ମାସର ପ୍ରଥମାର୍ଦ୍ଧରେ ଆୟ ଆସିଲେ ମଧ୍ୟ ଖର୍ଚ୍ଚ ଅନେକ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ନୂତନ କର୍ମରେ କିଛି ଇନଭେଷ୍ଟମେଣ୍ଟ ମଧ୍ୟ ପ୍ରାୟତଃ 7 ତାରିଖ ପରଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ଯେହେତୁ ଧନ ଭାବରେ ବୁଧଙ୍କର ଚଳନ ସମ୍ପୂର୍ଣ୍ଣ ରୂପେ ପ୍ରାୟତଃ 21 ତାରିଖ ଠାରୁ ରହିବ ଏବଂ ଆପଣଙ୍କ ରାଶିରେ ମଧ୍ୟ ମାସ ଆରମ୍ଭରୁ 21 ତାରିଖ ପର୍ଯ୍ୟନ୍ତ ବୁଧଙ୍କର ଚଳନ ରହିବ। ପୂର୍ବ ମାସ ଅପେକ୍ଷା ଏ ମାସରେ ଆର୍ଥିକ ସ୍ଥିତି କିଛି ଭଲ ରହିବାର ସମ୍ଭାବନା ରହିଛି। ନିଜର ପରିଶ୍ରମ ଯେଉଁ ଅନୁସାରେ ରହିବ, ସେ ଅନୁସାରେ ଆପଣ ଆୟ ମଧ୍ୟ ପ୍ରାପ୍ତି କରିପାରିବେ। ବୁଧଙ୍କର ଚଳନ ସ୍ୱରାଶିରେ ହେଲା ଫଳରେ ଅଧିକ କିଛି ଧନ ଉପାର୍ଜନର ସମ୍ଭାବନା ବଢ଼ିଯିବ। ଛୋଟ ଛୋଟ କାର୍ଯ୍ୟରୁ କିଛି ଲାଭ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ ମାସଟି ସାମାନ୍ୟ କିଛି ପରିମାଣରେ ବାଧା ସୃଷ୍ଟି କରିପାରେ, ଅନ୍ୟଥା ପ୍ରାୟତଃ ଅନେକ ଦିଗରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଯିଏକି ବୃହସ୍ପତି ଅଷ୍ଟମ ସ୍ଥାନରେ ମାସ ସାରା ଚଳନ କରିବେ, କିନ୍ତୁ ବୁଧ ଏ ମାସରେ ଶୁଭରେ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ସାମାନ୍ୟ ସଫଳତା ପ୍ରାପ୍ତି ହେବ। ସାମାନ୍ୟ ପରିଶ୍ରମ ଦ୍ୱାରା ଆପଣ ମଧ୍ୟ ନିଜର ବିଦ୍ୟା କ୍ଷେତ୍ରରେ ସଫଳ ପ୍ରାପ୍ତି କରିପାରିବେ। ଯେଉଁମାନେ ବାଣିଜ୍ୟର ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ବିଶେଷ କରି ଟେକ୍ନିକାଲର ଛାତ୍ରଛାତ୍ରୀ ରହିଛନ୍ତି, ସାଇନ୍ସର ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ମାସଟି ଅଧିକ ଅନୁକୂଳ ରହିବ। କଳାର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାୟତଃ 7 ତାରିଖ ପର୍ଯ୍ୟନ୍ତ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷା ଇତ୍ୟାଦି ରହିଛି, 21 ତାରିଖ ପରଠାରୁ ଅଧିକ ସୁଯୋଗ ବା ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିବ। ଏ ମାସରେ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ ନାହିଁ କି ରବି ଶୁଦ୍ଧି ରହିବ ନାହିଁ, ତେଣୁ ବିବାହକୁ ନେଇ ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ଭୋଗ ହେଉନାହିଁ। ଘରକୁ ଯଦି ପ୍ରସ୍ତାବ ଗୁଡ଼ିକ ଆସୁଛି, ତାହେଲେ ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରାୟତଃ 2023 ମସିହା 24 ମସିହାରେ ବିବାହକୁ ନେଇ ଅଧିକ ଶୁଭଯୋଗ ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଶନି ବକ୍ରି ଅବସ୍ଥାରେ ଷଷ୍ଠ ସ୍ଥାନରେ ଚଳନ କରୁଛନ୍ତି ଏବଂ ରବିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦାମ୍ପତ୍ୟ ଘରକୁ 17 ତାରିଖ ପରଠାରୁ ପଡ଼ିବ, ଯାହାଫଳରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ତାଙ୍କ ସହିତ କିଛି ମନମାଳିନ୍ୟ ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ତେଣୁ ଜୀବନସାଥୀଙ୍କ ସହିତ ଭଲ ସମ୍ପର୍କ ବୃଦ୍ଧି କରନ୍ତୁ। ଆପଣଙ୍କ ରାଶିକୁ ମଧ୍ୟ ମଙ୍ଗଳଙ୍କର ପ୍ରଭାବ ପ୍ରାୟତଃ 10 ତାରିଖ ପରଠାରୁ ପଡ଼ୁଥିବାରୁ ଆପଣ ବେଳେବେଳେ ସର୍ଟ ଟେମ୍ପର ହୋଇପାରନ୍ତି। ତାଙ୍କ ସହିତ ଭଲ ବୁଝାମଣା ରଖି ଆଗକୁ ବଢ଼ିବାକୁ ପଡ଼ିବ। ପ୍ରେମମୟ ଜୀବନରେ ପ୍ରାୟତଃ ସମସ୍ୟା ସାମାନ୍ୟତମ ଲାଗି ରହିବ 7 ତାରିଖ ପର୍ଯ୍ୟନ୍ତ। ଯଦି ଆପଣ କାହାକୁ ପୂର୍ବରୁ ଭଲ ପାଉଛନ୍ତି, ତାକୁ ପ୍ରପୋଜ ଇତ୍ୟାଦି କରିବାର ସମ୍ଭାବନା ରହିଛି। ତତ୍ପରେ କିଛି ସମସ୍ୟା ଉପୁଜିପାରେ। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ କିପରି ରହିବ ଆସନ୍ତୁ ଜାଣିବା। ପାରିବାରିକ ଗ୍ରହ ଯିଏକି ଆପଣଙ୍କର ରାଶି ପାଇଁ ମଙ୍ଗଳ ଶୁଭରେ ରହୁଛନ୍ତି। ପାରିବାରିକ ସମସ୍ୟା ଗୁଡ଼ିକ ଧୀରେ ଧୀରେ କମିଯିବ। ଆପଣଙ୍କ ଜୀବନରେ ବନ୍ଧୁଙ୍କର ସୁଖ ମଧ୍ୟ ଏ ମାସରେ ପ୍ରାପ୍ତି ହେବ। ମାଆଙ୍କୁ ନେଇ ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଏ ମାସରେ କରିପାରନ୍ତି। ଜମିଜମା କିଣାକିଣି ଠାରୁ ଯାନବାହନ କିଣାକିଣି କ୍ଷେତ୍ରରେ ଖର୍ଚ୍ଚ ବଢ଼ିବ। ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ପ୍ରାୟତଃ 7 ତାରିଖ ପରଠାରୁ ଅଧିକ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଧର୍ମ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଏହା ସହିତ ଏ ମାସରେ ଅନେକ କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ରବି ଯେହେତୁ ମାସର ପ୍ରଥମାର୍ଦ୍ଧରେ ଅଶୁଭରେ ରହୁଛନ୍ତି, ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ର କିମ୍ବା ଅବଧାନକୁ ଆପଣ ନିଜର ସକ୍ଷମ ଅନୁଯାୟୀ ଗୁଡ଼ ସହିତ ଗହମ ଦାନ ଦେଇଦିଅନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ଆରାଧନା କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ପାଇବ। ମାସର ଯେଉଁ ଦୁଇଟି ଶୁକ୍ରବାର ଶୁକ୍ଳ ପକ୍ଷରେ ପଡ଼ିବ, ସେ ଶୁକ୍ରବାର ଦିନ ଆପଣ ଘରେ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଗୋ ସେବା କରନ୍ତୁ, ପ୍ରତ୍ୟେକ ଦିନ କୁକୁରକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ କମିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।